ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟିନୀ। କାଲି ରାତିରେ ଆମକୁ ଗୋଟେ ଖୁସି ଖବର ମିଳିଛି, ଯେଉଁଥିପାଇଁ କି ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ୍ ରହିବ ଆମ ପାଇଁ। ଆଉ ଖୁସି ଖବରଟା କ'ଣ, ମୁଁ ସେଇଟା ଆଉ ଟିକେ ପରେ କହିବି। ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଖୁସି ଖବର ଶୁଣିଲା ପରେ ସକାଳୁ ଉଠିକି ଗାଧେଇ ପାଧେଇକି ମନ୍ଦିର ପଳେଇଥିଲେ। ମାନେ ମୋ ସ୍ୱାମୀ ଆଉ ପୁଅ ଦୁଇ ଜଣ ଯାକ ମନ୍ଦିର ଯାଇଥିଲେ, ମୁଁ ଯାଇନଥିଲି। ବାସ୍, ମନ୍ଦିରରୁ ଆସିଲା ବେଳେ ନା ବାଟରେ ବଢ଼ିଆ ଗରମ ଗରମ ସିଙ୍ଗଡ଼ା ଛଣା ହେଉଥିଲା, ସେଇଟା ନେଇକି ଆସିଛୁ। ତ ଏଇଟା ଏବେ ସମସ୍ତେ ସିଙ୍ଗଡ଼ା ଆଉ ତା ସହିତ ମିଲ୍କ ଚକୋଲେଟ୍ର ଗୋଟେ ଗୋଟେ ଜୁସ୍, ସେଇଟା ବି ଖାଇବା ପିଇବା କରିଦେଇକି ଦ୍ୱିପହରକୁ ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି ଆମ ଖାଣ୍ଟି ଓଡ଼ିଆ ଷ୍ଟାଇଲର। ସୋ ଦେଖନ୍ତୁ, ଜାଣିପାରିବେ। ଏବେ ଦିନ 11ଟା ପରେ ହେଲାଣି, ମଟନ୍ କିଣା ବି ସରିଯାଇଛି। ଆଜି ରବିବାର ଅଛି ନା, ସେଥିପାଇଁ ଆଜି ଲେଟ୍ ଯାଏଁ ବି ମଟନ୍ ଦୋକାନ ଗୁଡ଼ାକ ଖୋଲା ରହୁଛି। ସୋ ଆଜି ମୁଁ ସେୟାର କରିବି ମଟନ୍ର ଗୋଟେ ରେସିପି, ସ୍ପେସାଲ୍ ମଟନ୍, ଯେଉଁଥିପାଇଁ କି ପ୍ରୋସେସ୍ ଟିକେ ଅଲଗା ରହିବ, କିନ୍ତୁ ଆମର ସେଇ ଦେଶୀ ଟେଷ୍ଟ ଆସିବ। ସୋ ଇଏ ରହିଲା ଫ୍ରେଶ୍ ମଟନ୍, ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଇଛି। ଏଇଥିରେ ମ୍ୟାରିନେଟ୍ କରିବା ଆମେ ଦେବା କିଛି କଟା ପିଆଜ, ତାପରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ଦେବା ଟିକେ ସୋରିଷ ତେଲ। ଗୋଟେ ମସଲା ପ୍ରସ୍ତୁତ କରିଛି, ଯେମିତିକି ଗୋଟା ଜିରା, ଗୋଟା ଧନିଆ, ଅଦା, ରସୁଣ, କଞ୍ଚା ଲଙ୍କା, ସେତିକି ବାସ୍। ଭଲ ଭାବରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାକୁ ଏବେ ମଟନରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବା ଆଉ ଘୋଡ଼େଇକି ସାଇଡ଼୍ରେ ରଖିଦେବି, କାହିଁକିନା ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ମୁଁ ରୋଷେଇ ଆରମ୍ଭ କରିବି। ଆପଣ ଯଦି ପୂର୍ବ ଦିନ ରାତିରେ ବି ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିପାରିବେ, କିନ୍ତୁ ସେଇ ଟାଇମ୍ରେ ଲୁଣଟାକୁ ପକାଇ ନଥିବେ। ଆଜି ପ୍ରେସର୍ କୁକର୍ରେ କରୁଛି, ଆପଣ ଚାହିଁଲେ ବି କଡ଼େଇରେ କି ଡେକ୍ଚିରେ କରିପାରିବେ, କିନ୍ତୁ ଯେହେତୁ ଟିକେ ଟାଇମ୍ ଅଧିକ ଲାଗିବ, ମୁଁ ସେଥିପାଇଁ ପ୍ରେସର୍ କୁକର୍ରେ କରିଦେଉଛି। ଏଇଠି ଆଳୁକୁ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଆଉ ତାକୁ ସୋରିଷ ତେଲ ଦେଇକି ଗରମ ହେଲା ପରେ ଏମିତି ଟିକେ ଭଲ ଭାବରେ ଭାଜି ଦେଇଛି। ଏଇଠି ଗୋଟେ ଗୁଣ୍ଡ ମସଲା ବନେଇବା, ସେଥିପାଇଁ କିଛି ଗୋଟା ମସଲାକୁ ମୁଁ ତାୱାରେ ଟିକେ ସେକି ନେଇଛି। ହାଲକା ଉଷୁମ ହେଲା ପରେ, ଥଣ୍ଡା ହେଲା ପରେ ତାକୁ ଗୋଟେ ଏଇଠି ମସଲା ଗୁଣ୍ଡଟେ ବନେଇ ଦେଇଛି। ଏଇଠି 2ଟା ବଡ଼ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଏଇଠି ପ୍ରେସର୍ କୁକର୍ରେ ଆଉ ଟିକେ ସୋରିଷ ତେଲ ଦେଲା ପରେ ଆମେ ପିଆଜ ବଟାକୁ ଏଇଠି ପକାଇଦେବା। ଏବେ ଦେବା କିଛି ଗୁଣ୍ଡ ମସଲା। ଦେଲି ହଳଦୀ ଗୁଣ୍ଡ। ମଟନ୍ ମାରିନେସନ୍ରେ ବି ଟିକେ ହଳଦୀ ପଡ଼ିଥିଲା, ସେଥିପାଇଁ ଏଇଠି ଆଉ ଟିକେ କମ୍ ଦେଲି। ତାପରେ ଦେଲି ଲଙ୍କା ଗୁଣ୍ଡ, କିଛି ମିଟ୍ ମସଲା ଗୁଣ୍ଡ ଆଉ ଏବେ ଦେଇଦେବା ଲୁଣ। ମାରିନେସନ୍ରେ ବି ମୁଁ ଟିକେ ଲୁଣ ପକାଇଥିଲି, ସେଥିପାଇଁ ସବୁବେଳେ ଦେଲା ବେଳକୁ ନିଜେ ଦେଖି ଚାହିଁକି ପକାଇବାକୁ ପଡ଼ିବ। ଆଉ ଯେଉଁ ନିଜେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ମସଲା ବନେଇଥିଲି, ତାର ଟିକେ ଟିକେ ଖଦଡ଼ା ରହିଯାଇଥିଲା, ମୁଁ ସେଇଟାକୁ ଏବେ ଦେଇଦେଉଛି। ଖଦଡ଼ା ପାର୍ଟଟାକୁ, ଯେଉଁଟା ପୁରା ଗୁଣ୍ଡ ହେଇଯାଇଛି, ତାକୁ ଲାଷ୍ଟକୁ ପକାଇବା। ସବୁ ମସଲା ପଡ଼ିଗଲା ପରେ ତାକୁ ଏବେ ଭଲ ଭାବରେ ତାକୁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜିବା, ଯେମିତିକି ପିଆଜଟା ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖିପାରୁଥିବେ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି ଆଉ ଟିକେ ବି ଲାଗୁନି। ମସଲା ଏବେ ରେଡ଼ି। ଏବେ ପକାଇବା ମ୍ୟାରିନେଟ୍ ହେଇଥିବା ମଟନ୍। ମୁଁ ଯେହେତୁ ଲୁଣ ଦେଇଛି, ସେଥିପାଇଁ ଟିକେ ଏମିତି ପାଣି ଛାଡ଼ିଛି। ଆଉ ଯଦି ବି ପୂର୍ବଦିନ ରାତିରୁ ମ୍ୟାରିନେଟ୍ କରିକି ରଖୁଛନ୍ତି ଫ୍ରିଜ୍ରେ, ଲୁଣ ବିଲକୁଲ ବି ଦେବେନି। ଏବେ ମ୍ୟାରିନେଟ୍ ହେଇଥିବା ମଟନ୍ ପକାଇଦେଲା ପରେ ଆମେ ତାକୁ ମିଶାଇଦେବା, ଆଉ କିଛି ବି ମସଲା ପଡ଼ିବା ଦରକାର ନାହିଁ। ଏବେ ଏଥିରେ କିଛି କଟା ଟମାଟୋ ଦେଇଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ମଟନରୁ ବହୁତ ସାରା ପାଣି ବାହାରିକି ଆଉ ଏମିତି କିଛି ଭଲ ଭାବରେ କଷି ହେଇଯିବ। ଏଇଠି ମଟନରୁ ଯାହା ପାଣି ବାହାରିବା କଥା ସବୁ ଶୁଖିଗଲା ପରେ ମଟନ କଷି ହେଇଯାଇଛି। ଏବେ ଦେଇଦେବା କିଛି ଗରମ ପାଣି, ଥଣ୍ଡା ପାଣି ବିଲକୁଲ ଦେବେନି। ଏଇଠି ତାକୁ ଲୋ ଫ୍ଲେମ୍ରେ 2ଟା ସିଟି ଆଣିବାକୁ ଏବେ ଛାଡ଼ିଦେବା। ଆଉ ଏଇଠି ପୁରା ଗ୍ୟାସ୍ ଗଲା ପରେ ମୁଁ ଓପନ୍ କରୁଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି, କିନ୍ତୁ ଆଉ ଟିକେ ବାକି ଅଛି, ପୁରା ପ୍ରୋସେସ୍ ସରିନି। ଏବେ କ'ଣ କରିବା ନା, ଏଇ ଯେଉଁ ଭଜା ହେଇଥିବା ଆଳୁ ଆଉ ଯେଉଁ ବଳି ଯାଇଥିବା ଟିକେ ମସଲା ଗୁଣ୍ଡ, ଏଇ ଦୁଇଟାକୁ ଏବେ ଏଇଥିରେ ପକାଇଦେବା। ପକାଇକି ତାପରେ ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆଣିବାକୁ ଦେଇଥିଲି। ଆମକୁ ଟିକେ ସଫ୍ଟ ମଟନ୍ ଭଲ ଲାଗେ, ସେଥିପାଇଁ ଇଏ ଆମ ପାଇଁ ପରଫେକ୍ଟ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଳୁ ପୁରା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝିଛି। ଉଷୁନା ଭାତରେ ଏମିତି ମଟନ୍ ଝୋଳର ଆଳୁ ଚକଟିକି ଖାଇବାକୁ ଭାରି ଭଲ ଲାଗେ। ସୋ ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି, ମଟନ୍ ବି ପୁରା ପରଫେକ୍ଟ ହେଇଯାଇଛି।
ତ ଇଏ ରହିଲା ଆଜିର ସ୍ପେସାଲ୍ ମଟନ୍ ଆଳୁ ଝୋଳ। ଆମର ଦେଶୀ ଟେଷ୍ଟ, କିନ୍ତୁ ପ୍ରୋସେସ୍ ଟିକେ ଅଲଗା। ଆଜିର ସ୍ପେସାଲ୍ ମଟନ୍ କେବଳ ମୋ ହଜବ୍ୟାଣ୍ଡଙ୍କ ପାଇଁ, କାହିଁକି ନା ଆଜିର ଖୁସିର ଦିନଟା କେବଳ ତାଙ୍କରି ପାଇଁ। ଆଉ ଖୁସିର ଖବରଟା କ'ଣ, ଆଉ ଟିକେ ପରେ ଜାଣିପାରିବେ। ଆଜିର ମଟନ୍ ଝୋଳଟା ପୁରା ଆଙ୍ଗୁଠି ଚାଟିକି ଖାଇଲା ଭଳିଆ ହେଇଛି। ଆପଣ ନିହାତି ଟ୍ରାଏ କରନ୍ତୁ। ସେ ସେମ୍ ମସଲା ସବୁ, କିନ୍ତୁ ପ୍ରୋସେସ୍ ଟିକେ ଅଲଗା। ନିହାତି ଟ୍ରାଏ କରନ୍ତୁ। ଆଉ ଏବେ ମୁଁ ଖାଇବାକୁ ମୋ ଥାଳିରେ ବସି ପଡ଼ିଛି। ଆଜି ମୋର ଭାତଟା ଟିକେ ଲାଗି ଲାଗିଗଲା, କାହିଁକିନା ପ୍ରେସର୍ କୁକର୍ରେ କରିଦେଇଥିଲି ମୋ ପୁଅ ଖାଇବ ବୋଲି, ସେଥିପାଇଁ ଟିକେ ଏକ୍ସଟ୍ରା ସଫ୍ଟ ହେଇଗଲା। ମଟନ୍ ବି ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ସୋ ମଟନ୍ ଝୋଳର ଆଳୁ ଆଉ ମଟନ୍ ଏମିତି ଉଷୁନା ଭାତରେ ତାକୁ ଗୋଳେଇ ଗୋଳେଇ ଏବେ ଖାଇବା। ଆଉ ମୁଁ ନେଇ ଆସିଛି ଭାତ, ମଟନ୍ ଝୋଳ, ତା ସହିତ ଲଙ୍କା, ଲେମ୍ବୁ, ରସୁଣର ଗୋଟେ ପାଗ ଆଉ ତାପରେ ପାପଡ଼। ଇଏ ରହିଲା ଆଜିର ଆମର ସ୍ପେଶାଲ୍ ଖାଇବା। ଏଇଠି ମଟନ୍ର ନା ଗୋଟେ ପିସ୍ ହାଡ଼ ଥିଲା, ତ ତାଙ୍କୁ ମୁଁ ଯାଚି, ତମେ ସୋଷାଡ଼ିବ ନା ମୁଁ ସୋଷାଡ଼ିବି? ସେ କହିଲେ, ନା ନା, ମୁଁ ଭଲ ପିସ୍ ଗୁଡ଼ାକ ମୋ ପାଖରେ ଅଛି, ତୁ ତୋର ହାଡ଼ ସୋଷାଡ଼େ। ହାଡ଼ ସୋଷାଡ଼ିବାକୁ ଭଲ ବି ଲାଗେ। ଏବେ ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5:30 ହେଇଗଲାଣି। ଖୁସିର ଖବରଟା କ'ଣ ମୁଁ କହିଦେଉଛି। ଆକ୍ଚୁଆଲି ମୋ ହଜବ୍ୟାଣ୍ଡଙ୍କର ପ୍ରମୋସନ୍ ହେଇଯାଇଛି। କାଲି ରାତିରେ ହିଁ ରେଜଲ୍ଟ ଆସିଲା। ବହୁତ ଖୁସିରେ ମୁଁ କେବେ ଏତେ ଅଧିକ ଏକ୍ସାଇଟେଡ଼୍ ହେଇଯାଏନି କି ବହୁତ ଦୁଃଖରେ ମୁଁ ଭାଙ୍ଗି ପଡ଼େନି। ସୋ ଯେହେତୁ ଖୁସିର ମୁହୂର୍ତ୍ତ ଗୁଡ଼ାକୁ ଟିକେ ସେଲିବ୍ରେଟ୍ କରିବା କଥା, ସୋ ସେଥିପାଇଁ ସକାଳେ ଟିକେ ଭଲରେ ମଟନ୍ ଫଟନ୍ ଖିଆ ହେଇକି ଏବେ ଟିକେ ବାହାରକୁ ଯାଉଛି ବୁଲିବା ପାଇଁ। ବୁଲିବାକୁ ମାନେ ଟିକେ ଟାଇମ୍ ପାସ୍ କରିବା ପାଇଁ। Congratulation, let's celebration. Thank you ପରେ।
Thank you.
ସେ କଂଗ୍ରାଚୁଲେସନ୍ ପାପା। ସେ ହଁ, ଆମେ ଚାଲିଲୁ ବୁଲି, କିନ୍ତୁ କେଉଁଠିକି ଯିବୁ ଜାଣିନୁ। ବାସ୍ ପାର୍କିଂରୁ ଗାଡ଼ି ବାହାର କଲୁ ଆଉ ଏବେ ଯାଉଛୁ, ଦେଖାଯାଉ। ଏବେ ଆସିଛୁ ଦୋସା ଖାଇବା ପାଇଁ। dosa.in ବୋଲି ଗୋଟେ ଦୋକାନ ଅଛି। ସେଇଠି ପ୍ରାୟ 100 ପ୍ରକାର ଖଣ୍ଡେ ଦୋସା କରନ୍ତି, ବହୁତ ଭେରାଇଟିର ଦୋସା କରନ୍ତି, ବହୁତ ଟେଷ୍ଟି ବି ଲାଗେ। ଏଇଠି ଦେଖନ୍ତୁ କେମିତି ନା କ୍ରେଜି ପିଜା, ପିଜା ଫାଣ୍ଟାଜି, ଯେମିତିକି ଏରା ସବୁ ଦୋସା, କିନ୍ତୁ ତାର ବହୁତ ଭେରାଇଟିର ଅଛି, ପିଜା ସେପ୍ର, ରୋଲ୍ ସେପ୍ର। ସୋ ମସରୁମ୍ ଦୋସାଟେ ଏଇଠି ମୁଁ ଅର୍ଡ଼ର କରିଛି। କେମିତି ବନଉଛନ୍ତି ଦେଖିବା।
Paneer mushroom na mushroom dosa बजे।
ଦୋସା ବ୍ୟାଟରକୁ ପକାଇଲା ପରେ ସେଥିରେ କିଛି କ୍ୟାପ୍ସିକମ୍, ଗାଜର, ପିଆଜକୁ ଚୁନ ଚୁନ କାଟିକି ପକାଇଛନ୍ତି। ତାପରେ କିଛି ମସରୁମ୍, ଯେଉଁ ବଟନ୍ ଛତୁ ଆସେ ନା, ତାକୁ ସେ ସିଝେଇକି ବଏଲ୍ କରିକି ରଖିଛନ୍ତି, ସେଇଟା ଏବେ ପକାଇଦେଲେ। ତାପରେ କିଛି ତାଙ୍କର ଆଳୁ ମସଲା ପଇଲା, ଆଉ ଏଥିରେ କ'ଣ ସବୁ ମସଲା ପାଣି ଏସବୁ ପକାଉଛନ୍ତି। ତାପରେ ତାକୁ ଭଲ ଭାବରେ ଏମିତି ଦୋସାର ସବୁ ଆଡ଼କୁ ଘାଣ୍ଟିକି ପକାଉଛନ୍ତି।
লিখি দিয়া নাই, mix laga.
ଏବେ ରେଡ଼ି ହେଇଯାଇଛି ମସରୁମ୍ ଦୋସା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଗକୁ ଆଉ କିଛି ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇକି ପହଞ୍ଚିଯିବି। ଧନ୍ୟବାଦ।